କଟକ ଛତ୍ରବଜାରରେ ଏନ୍ ଫୋର୍ସମେଣ୍ଟ ଟିମ୍, ଛତ୍ରବଜାରରେ ସିଏମ୍ସି ଏନ୍ ଫୋର୍ସମେଣ୍ଟ ଟିମ୍ ର ଯାଞ୍ଚ। ପିଣ୍ଡି ଆବଣ୍ଟନ ବିବାଦକୁ ନେଇ ଏନ୍ ଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରୁଛି। ପିଣ୍ଡି ଆବଣ୍ଟନକୁ ନେଇ ବ୍ୟବସାୟୀଙ୍କ କାଗଜପତ୍ର ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, ଛତ୍ରବଜାରରେ ପିଣ୍ଡି ଆବଣ୍ଟନକୁ ନେଇ ଆରମ୍ଭରୁ ହିଁ ବିବାଦ ଦେଖିବାକୁ ମିଳିଛି। ତା ଭିତରେ ଯାହା ସୂଚନା ଯେ ସିଏମ୍ସି ହିଁ ଆବଣ୍ଟନର ଦାୟିତ୍ୱ ନେବ, ତ ଏନ୍ ଫୋର୍ସମେଣ୍ଟ ଟିମ୍ ପହଞ୍ଚିଛି, କେମିତି ଯାଞ୍ଚ ହେଉଛି, ଆଉ ବିବାଦ ଦେଖାଦେବନି ତ?
ଦେଖନ୍ତୁ ପୂଜା, ସିଏମସିର ଯୋଉ ପିଣ୍ଡି କରାଯାଇଥିଲା ଛତ୍ରବଜାରରେ ପାଖାପାଖି ମାସେ ହେବାକୁ ଲାଗିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କଟକ ଆସି ଉଦ୍ଘାଟନ କରିଥିଲେ। କିନ୍ତୁ ମାସେ ବିତିଗଲାଣି, କିନ୍ତୁ ପିଣ୍ଡି ବର୍ତ୍ତମାନ ସୁଦ୍ଧା ଆବଣ୍ଟନ ବିବାଦର ସମାଧାନ ହେଇନି। କାରଣ ଯେତିକି ପିଣ୍ଡି ରହିଛି ତାଠୁ 4ରୁ 5 ଗୁଣା ବ୍ୟବସାୟୀ ରହିଛନ୍ତି। କାହାକୁ ଦିଆଯିବ, କାହାକୁ କଟାଯିବ, ଇଏ ହେଉଛି ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଛତ୍ରବଜାର ପାଇଁ। ଆପଣ ବିଗତ ଦିନରେ ମଧ୍ୟ ଛତ୍ରବଜାର ପିଣ୍ଡି ପାଇଁ ମଧ୍ୟ ଯେତେବେଳେ ବିଧାୟକ ଆସିଥିଲେ, ଛତ୍ରବଜାର ବ୍ୟବସାୟୀ ସଂଘ ସହିତ ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ ପିଣ୍ଡି ମଧ୍ୟ କିଛି ଟୋକନ ମଧ୍ୟ ବଣ୍ଟା ଯାଇଥିଲା, ତାକୁ ନେଇ ବିବାଦ ଦେଖାଯାଇଥିଲା। ଏବଂ ଆଜି ସିଏମସିର ଅଧିକାରୀ ଉପସ୍ଥିତ ରହୁଛନ୍ତି ଏବଂ ସେ ମଧ୍ୟ ଯାଞ୍ଚ କରୁଛନ୍ତି, ଭେରିଫାଇ କରୁଛନ୍ତି ପ୍ରକୃତରେ ଯେଉଁ ବ୍ୟବସାୟୀମାନେ ବସିଛନ୍ତି ସେମାନେ ଜେନ୍ୟୁନ୍ ତ, ସେମାନେ ଠିକ୍ ବ୍ୟବସାୟୀ ତ। କାରଣ ଯଦି ଆପଣ ଦେଖିବେ, ବ୍ୟବସାୟ ଯେଉଁ କରୁଛନ୍ତି ଯେଉଁ ଛତ୍ରବଜାରରେ, ସେମାନେ ସବୁ ପିଣ୍ଡି କରି ବସନ୍ତି ଏବଂ ସେମାନଙ୍କୁ ହିଁ ଆଲର୍ଟ କରାଯିବ ପିଣ୍ଡି। ଆମ ସହିତ ସିଏମସିର ଅଧିକାରୀ ଅଛନ୍ତି, ମ୍ୟାଡାମ ପଚାରି ବୁଝିବା। ଆପଣ ଆଜି ଆସିଛନ୍ତି ଛତ୍ରବଜାର, ଏ ଦୀର୍ଘ ଦିନର ଗୋଟେ ସମସ୍ୟା ଆପଣ ଦେଖୁଛନ୍ତି, ମାସେ ପାଖାପାଖି ହେଇଗଲାଣି କିନ୍ତୁ ପିଣ୍ଡି ଆବର୍ତ୍ତନ ହଉନି। ଆଜି କଣ ପାଇଁ ସିଏମସି ଆଜି ଆପଣଙ୍କର ଭେରିଫାଇ?
ସିଏମସି ନୁହଁ, ମୁଁ ଏଇଟା କହିବି, ଆମର ଗୋଟେ ଷ୍ଟିୟରିଂ କମିଟି ହେଇଛି ଯୋଉଥିରେ ବହୁତ ଲୋକ ମେମ୍ବର ଅଛନ୍ତି, ଇନକ୍ଲୁଡିଂ ଆମର ଏଠିକାର ଯୋଉ ଚାମ୍ବର ଅଫ କମର୍ସ ଅଛନ୍ତି, ସମସ୍ତେ ମେମ୍ବର ଅଛନ୍ତି। ଏଇଟା ଗୋଟେ ମିଳିତ ଭାବରେ ଗୋଟେ ଆମର ଆପଣ ଦେଖିପାରୁଥିବେ ଗୋଟେ ସର୍ଭେ ହଉଛି। ଅଲରେଡି ଏକ୍ଜିଷ୍ଟିଂ ଆମ ପାଖରେ ଗୋଟେ ଲିଷ୍ଟ ଅଛି, ସେଟାକୁ ଆମେ ବର୍ତ୍ତମାନ ଭାଲିଡେଟ୍ କରିବୁ ଯେ ଆକ୍ଚୁଆଲି କେତେ ଜଣ ସେ ଭିତରେ ଅଛନ୍ତି, କ'ଣ ଅଛନ୍ତି। କଲା ପରେ ସେଇ କମିଟି ହିଁ ଡିସାଇଡ୍ କରିବ। ଏଟା ସିଏମସି ନୁହଁ ବା କୌଣସି ବ୍ୟକ୍ତି ବିଶେଷ ଭାବରେ ମଧ୍ୟ ନୁହଁ, ସେ କମିଟି ହିଁ ଡିସାଇଡ୍ କରିବ, ପିଣ୍ଡିକୁ କରିବ। ଆମେ 15 ତାରିଖ ସୁଦ୍ଧା ଏଟା କାମ ସାରିକି ପିଣ୍ଡିରେ ଲୋକମାନଙ୍କୁ ବସେଇ, ବେପାରୀମାନଙ୍କୁ ବସେଇବାର ପ୍ଲାନ୍ ରଖିଛୁ।
ଆପଣଙ୍କ ପାଖରେ ଯେତିକି ପିଣ୍ଡି ଅଛି ତାଠୁ ଅଧିକ ବ୍ୟବସାୟୀ ବସୁଛନ୍ତି, କେମିତି ତାକୁ
ନାଇଁ, ଏଟା ପିଣ୍ଡି ଆକ୍ଚୁଆଲି କଥାଟା ହଉଛି ଯେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆମର ଯେତିକି ପିଣ୍ଡି ଅଛି, ପ୍ରଥମ କଥା ହଉଛି ସେତିକି ବ୍ୟବସାୟୀ ମଧ୍ୟ ଅଛନ୍ତି, ଆମର ସେତିକି ପାଇବ। ଯଦି ମଧ୍ୟ ଆମର ବଳି ଯାଉଛି ତାହେଲେ ଆମେ ତା ସାଇଡରେ ମଧ୍ୟ ଚାଲିଛି, ନିର୍ମାଣ ଆରମ୍ଭ ହେଇଗଲାଣି, ଆମେ ପିଣ୍ଡି ଯୋଗେଇ ଦବୁ।
ଆପଣଙ୍କର ମୋଟର କୌଣସି ବ୍ୟବସାୟୀ ଏଥିରୁ ବଞ୍ଚିତ ହେବେ?
ନାଇଁ, କୌଣସି ସେ ବଞ୍ଚିତ ହେବ ନାହିଁ ଏବଂ ରାସ୍ତା କଡ଼ରେ ମଧ୍ୟ ବ୍ୟବସାୟ ହେବ ନାହିଁ।
ଓକେ ପ୍ରଭାତ, ଯେତେବେଳେ ଇଏ ମିଳିତ ଟିମ୍ ଯାଞ୍ଚ କରୁଛନ୍ତି, ଆଶା କରିବା ଆଉ କୌଣସି ବିବାଦ ନ ରହୁ ଏବଂ ସୁରୁଖୁରୁରେ ଆବଣ୍ଟନ ହଉ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଶୋଇ କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।